ଯେତେ ଲୋମ ଛିଦ୍ର ସବୁ ଆପଣଙ୍କର ଖୋଲିଥିବ ନା, ସବୁ କିଛି ବନ୍ଦ ହେଇଯିବ, ମୁହଁଟା ଆପଣଙ୍କର ପୁରା କ୍ଲିୟର ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ିଟେ ନେଇକି ଆସିଛି। ଆଜିର ରେମେଡ଼ି ହେଉଛି କି ଆମ ମୁହଁରେ ଥିବା ଓପେନ୍ ପୋର୍ସ, ମାନେ କି ଯେଉଁଗୁଡ଼ାକ ହେଉଛି ଆମର ମୁହଁରେ ଥିବା ଛୋଟ ଛୋଟ ଗାତ, ଯେଉଁଗୁଡ଼ାକ ଆମ ଲୋମ ଛିଦ୍ର ଗୁଡ଼ିକ ଖୋଲି ଯାଇଥାଏ, ତାକୁ ଆମେ ଓପନ୍ ପୋର୍ସ ବୋଲି କହନ୍ତି। ତା ସମସ୍ୟାକୁ ଆମେ କେମିତି ଦୂର କରିପାରିବା? ଏ ସମସ୍ୟାଟା ତ ପ୍ରାୟତଃ ବହୁତ ଜଣ ଯେଉଁମାନେ ଖରାରେ ବାହାରକୁ ବାହାରିକି ଯାଆନ୍ତି ନା, ସେମାନଙ୍କ ପାଖରେ ଦେଖାଯାଇଥାଏ। କାରଣ ଧୂଳି, ମଳି, ପଲ୍ୟୁସନ୍, ଡାଟି ଏଇ ସବୁ ଜିନିଷ ଲାଗିକିନା ଆମ ଲୋମ ଛିଦ୍ର ଗୁଡ଼ାକ ଖୋଲି ଯାଇଥାଏ, ଯାହାଫଳରେ କି ଆମ ମୁହଁରେ ଛିଦ୍ର ପଡ଼ିବା ଆରମ୍ଭ ହୋଇଯାଇଥାଏ। ଲୋମ ଛିଦ୍ର ଗୁଡ଼ିକ ଖୋଲିଗଲେ ଆମ ମୁହଁରେ ଗାତ ଗାତ ହେବା ବା ଛୋଟ ଛୋଟ ହୋଲ୍ ଟାଇପ୍ର, ମାନେ ଦାଗ ଦାଗ ହେଇକି କଣା କଣା ଟାଇପ୍ର ଆମର ଏଇ ଗାଲ ଗୁଡ଼ାକ ଲାଗିଥାଏ। ତ ଆମକୁ ବିଲକୁଲ ବି କମ୍ଫର୍ଟେବଲ୍ ସେଥିପାଇଁ ଲାଗେନି, ଜମାରୁ ବି ଭଲ ଲାଗିନଥାଏ। କାରଣ ଆମ ମୁହଁଟା ଯେତେବେଳେ ଦେଖିବା ନା, ତ ଆମକୁ ଜମାରୁ ବି ଭଲ ଲାଗେନି। ତ ଏଇ ସମସ୍ୟାକୁ ଆମେ ଘରୋଇ ଉପାୟରେ କେମିତି ଦୂର କରିପାରିବା, ତାରି ଉପରେ ଆଜିର ଭିଡ଼ିଓ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓଟା କେଉଁ ଜାଗାରୁ ଦେଖୁଛନ୍ତି ବା କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଆଉ ଡେରି କରିବାନି, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ଏମିତି ପାଚିଥିବା ଟମାଟୋ। ତ ମୁଁ ଟମାଟୋକୁ ଏଠି ଖଣ୍ଡ କରିକି ନେଇ ଆସିଛି। ତ ଏଇଥିରେ ହିଁ ଆଜି ଆମର ରେମେଡ଼ିକି ଆମେ ବନେଇବା। ତ ଫ୍ରେଣ୍ଡସ୍, ଟମାଟୋରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ ଏବଂ ଏଥିରେ ରହିଥାଏ ଆମର ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ରୁ ଲୋମ ଛିଦ୍ରକୁ ଦୂର କରିବାରେ ସାହାଯ୍ୟ କରିବ, ସ୍କିନ୍କି ଆମର ଟାଇଟ୍ କରିବ। ଯେଉଁ ଲୋମ ଛିଦ୍ର ଗୁଡ଼ାକ ଆମର ଖୋଲି ଯାଇଥିବ ନା ବା ଶ୍ରିଙ୍କ ହେଇଯାଇଥିବ ନା, ତାକୁ ସେ ଟାଇଟ୍ କରିବାରେ ହେଲ୍ପ କରିବ। ତ ଆଉ ମୁହଁରେ ଆମର ସେ ସମସ୍ୟା ଆଉ ଦେଖାଯିବନି। ତ ସେଥିପାଇଁ ଆପଣମାନେ ଏମିତି ଗୋଟେ ପାଚିଥିବା ଟମାଟୋକୁ ନେଇ ନିଅନ୍ତୁ ଲାଲ କଲର୍ର। ତ ଏଠି ଟମାଟୋକୁ ନେଇକି ଆମେ ଏଥିରେ ଆଉ କେତେଟା ଜିନିଷକୁ ମିଶେଇକି ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ଟମାଟୋ ରଖି ନେଇଗଲି। ତାପରେ ଆମେ କ'ଣ କରିବା? ଏମିତି ଟିକେ ଆଙ୍ଗୁଠିରେ ଆପଣମାନେ ଟିକେ ଦବେଇକି ତାର ଜୁସ୍ ଗୁଡ଼ାକ ଟିକେ ବାହାର କରିଦିଅନ୍ତୁ ଆଉ ଟିକେ ଏମିତି ହୋଲ୍ ହୋଲ୍ ଟାଇପ୍ର କରିନିଅନ୍ତୁ। ଆପଣମାନେ ଏଠି କଣ୍ଟା ଚାମଚ ସାହାଯ୍ୟରେ ବା ଅଲଗା ଯେକୌଣସି ଛୁରୀ ସାହାଯ୍ୟରେ ମୁଁ ଏମିତି କରିପାରିବେ। ମୁଁ ଏଠି ହାତରେ ଆପଣଙ୍କୁ କରିକି ଦେଖେଇ ନେଇଛି। ତ ଏବେ ଦେଖନ୍ତୁ, ଏଇଟା ଆମର କେତେ ବଢ଼ିଆ ସେ ରେଡ଼ି ହେଇଗଲା। ତ ଏବେ କ'ଣ କରିବା? ଏଥିରେ ଆମର ଆମ ଜିନିଷକୁ, ଦରକାର ଜିନିଷକୁ ଆମେ ପକେଇ ନେବା। ତ ସେଥିପାଇଁ ଦେଖନ୍ତୁ, ଫାଷ୍ଟ ଆମକୁ ଦରକାର ଗୋଟେ ଏମିତି ଛୋଟ ଲେମ୍ବୁ। ଲେମ୍ବୁର ରସ କିଛି ପକେଇ ନେବା। ଯଦି ଆପଣଙ୍କୁ ଲେମ୍ବୁଟା ସୁଟ୍ ନ କରୁଛି ନା, ଆପଣମାନେ ଟୋଟାଲାକୁ ସ୍କିପ୍ ବି କରିପାରିବେ। ଲେମ୍ବୁରେ ଥାଏ ଲାକ୍ଟିକ୍ ଏସିଡ୍ ଏବଂ ଭିଟାମିନ୍ ସି ରହିଥାଏ ଏବଂ ଏଇଟା ଆମ ସ୍କିନ୍ରୁ ଦାଗ ଚିହ୍ନକୁ ବି ଦୂର କରିବ। ଯେତେ ବି ମଇଳା ଅପରିଷ୍କାର ଥିବ ନା, ତାକୁ କ୍ଲିନ୍ କରିବାରେ ବହୁତ ବଢ଼ିଆରେ ହେଲ୍ପ କରେ। ତ ଯେଉଁମାନଙ୍କର ବି ଅଏଲି ସ୍କିନ୍ ଅଛି ନା, ଲେମ୍ବୁ ନିହାତି ଭାବରେ ଆପଣମାନେ ଲଗାନ୍ତୁ। ଦେଖିବେ ବହୁତ ବଢ଼ିଆ ଆପଣମାନଙ୍କୁ ଏଇଟା କାମ କରିବ। ମୁହଁରେ ଦାଗ ଚିହ୍ନ ଦୂର କରିବ, ଆପଣଙ୍କର ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବ। ତ ଏଇ ଟମାଟୋ ରସ ସହିତ ଲେମ୍ବୁ ରସ ମୁଁ ଅଳ୍ପ ଟିକେ ଚୁପୁଡ଼ି ନେଇଗଲି। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଯେଉଁଟା ଆଜି ସବୁଠୁ ଜରୁରୀ ହେଉଛି ଆମର ଟିକେ ଚିନି। ତ ଏଠି ମୁଁ ଅଳ୍ପ ଟିକେ ଛୋଟ ଦାନାର ଚିନିକୁ ଏଠି ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଛୋଟ ଦାନାର ଚିନି ନାହିଁ, ତାହେଲେ ଆପଣମାନେ ବଡ଼ ଚିନିକୁ ମଧ୍ୟ ଟିକେ ହାଲକା ଦରଦରା ଗୁଣ୍ଡ କରିକି ଏଥିରେ ମଧ୍ୟ ନେଇପାରିବେ। ଚିନିରେ ରହିଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଆମର ବଢ଼ିଆ ସେ ମୁହଁରୁ ସ୍କ୍ରବ୍ର ବି କାମ କରିବ। ତା ସହିତ ଆମ ମୁହଁରୁ ସବୁ ପ୍ରକାର ଲୋମ ଛିଦ୍ରକୁ ଦୂର କରିବା ପାଇଁ, ଆମ ମୁହଁରେ ଯେଉଁଗୁଡ଼ାକ ମଇଳା ଅପରିଷ୍କାର ଜମିକି ରହିଥାଏ ନା, ତାକୁ ଦୂର କରିବା ପାଇଁ ମଧ୍ୟ ବହୁତ ବଢ଼ିଆ କାମ କରିବ। ତ ତାପରେ ଆମେ ଏଥିରେ ଦେବା, ତ ଏବେ ଦେଖନ୍ତୁ, ଏଇ ଟମାଟୋ ରସ ସହିତ ଏ ଟମାଟୋରେ ଆମେ ଟିକେ ଦେଇଦେବା, ଦେଖନ୍ତୁ, ମହୁ। ତ ଏଠି ଗୋଟେ ଦୁଇ ଡ୍ରପ୍ର ମହୁ ଏଠି ଆପଣମାନେ ଦେଇଦେବେ। ମହୁରେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ସା କ୍ଲିନଜିଂ ପ୍ରପର୍ଟି ରହିଥାଏ ଏବଂ ତା ସହିତ ମହୁ ମଧ୍ୟ ଆମର ସବୁ ପ୍ରକାର ମାନେ ଆମର ଯେତେ ବି କଳା ଦାଗ ଚିହ୍ନ ଥିବ ନା ମୁହଁରେ, ତାକୁ ବି ଦୂର କରିବ। ତା ସହିତ ଆମ ମୁହଁରୁ ଯେଉଁ ଓପେନ୍ ପୋର୍ସର ସମସ୍ୟାକୁ ବି ଦୂର କରିବା ପାଇଁ ମହୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମହୁ ବହୁତ ବଢ଼ିଆ ସେ ଆମ ଲୋମ ଛିଦ୍ରକୁ ଟାଇଟ୍ କରିବାରେ ହେଲ୍ପ କରିବ। ଆପଣଙ୍କର ସେ ଯେଉଁ ମୁହଁରେ ଗାତ ବା କଣା ସମସ୍ୟା ଜମାରୁ ବି ଆଉ ଦେଖାଯିବନି। ତ ମହୁ ଜମାରୁ ବି ଆପଣମାନେ ସ୍କିପ୍ କରିବେନି। ମହୁ ନିହାତି ଭାବରେ ଟମାଟୋ ସହିତ ଏମିତି ମିଶେଇକିନା ଲଗେଇବେ। ତାପରେ ଆମେ ଦେବା ଏଥିରେ, ଦେଖନ୍ତୁ, ଅଳ୍ପ ଟିକେ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ଆମର ଭିଟାମିନ୍ ଏ ରହିଥାଏ, ଭିଟାମିନ୍ ଇ ରହିଥାଏ ଏବଂ ଭିଟାମିନ୍ ସି ମଧ୍ୟ ରହିଥାଏ। ତ ସବୁ ଜିନିଷ ଆମର ଆଲୋଭେରାରେ ମିଶିକି ରହିଥାଏ। ତ ତାକୁ ସବୁ ଜିନିଷକୁ ନେଇକି ଆମେ କ'ଣ କରିବା? ଏଠି ଦେଖନ୍ତୁ, ଆମେ ଟିକେ ଆକୁ ମିକ୍ସ କରି ନେଇଗଲେ। ତ ଏବେ ଆମର ଏଠି ଦେଖନ୍ତୁ ରେଡ଼ି ହେଇଗଲା ଆମର ସଲ୍ୟୁସନ୍। ତ ଏବେ ଆକୁ କେମିତି କ'ଣ ଆମେ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଲଗେଇବା ପୂର୍ବରୁ ନା କ'ଣ କରିବେ? ଫାଷ୍ଟ ଗୋଟେ ଛୋଟ କାମଟା ଆପଣମାନେ କରିନେବେ। ଆପଣଙ୍କ ମୁହଁକୁ ଫାଷ୍ଟ ଆପଣମାନେ କ୍ଲିନ୍ କରିନେବେ, ସେଇଟା ବି ପୁଣି ଗୋଲାପ ଜଳରେ। ତାକୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି, କାରଣ ଗୋଲାପ ଜଳ ମଧ୍ୟ ବହୁତ ବଢ଼ିଆ କାମ କରିଥାଏ ଆମ ଲୋମ ଛିଦ୍ରକୁ ସଫା ପରିଷ୍କାର କରିବା ପାଇଁ, କ୍ଲିୟର କ୍ଲିନ୍ କରିବା ପାଇଁ। ଯେତେ ବି ସବୁ ମଇଳା ପରିଷ୍କାର ଜମିକି ରହିଥାଏ ନା, ସେଗୁଡ଼ା ସବୁ ଆମର କ୍ଲିୟର ହେଇଥାଏ। ତ ଏବେ କ'ଣ କରିବା? ଆମେ ଗୋଟେ ନେଇଯିବା ସ୍ପ୍ରେ ବୋଟଲ। ତ ଆପଣମାନଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ଅଛି, ଆପଣମାନେ ୟୁଜ୍ କରନ୍ତୁ, ନାହିଁ ତ ଆପଣମାନେ ଗୋଟେ କଟନର ୟୁଜ୍ କରିକି ଗୋଲାପ ଜଳରେ ମୁହଁକୁ ପୋଛି ପାରିବେ। ମୋ ପାଖରେ ଅଛି, ତ ମୁଁ ଏଠି ଗୋଲାପ ଜଳକୁ ଭର୍ତ୍ତି କରି ନେଇଛି। ତ ଏବେ କ'ଣ କରିବା? ଆମେ ଭଲରେ ପୁରା ଏଠି ଗୋଲାପ ଜଳକୁ ମୁହଁରେ ସ୍ପ୍ରେ କରିନେବା। ତ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ସ୍ପ୍ରେ କରି ନେଇଗଲି। ତ ଏବେ ଆପଣମାନେ ଗୋଟେ କଟନର କପଡ଼ା ନେଇ ନିଅନ୍ତୁ। ତ କଟନ କପଡ଼ାରେ ମୁହଁକୁ ଭଲସେ ଆମେ କ'ଣ କରିବା? ପୁରା କ୍ଲିନ୍ କରି ନେଇଯିବା।
ପୋଛି ନେଇଯିବେ, ଯାହାଦ୍ୱାରା କି ଆମର ଯେତେ ବି ମଇଳା ଅପରିଷ୍କାର ଥିବ ସବୁ ବାହାରିଯିବ, ଲୋମ ଛିଦ୍ର ଗୁଡ଼ାକ ଆମର କ୍ଲିୟର ହେଇଯିବ। ଆମର ମେନ୍ ତ ଓପେନ୍ ପୋର୍ସ ଗୁଡ଼ାକ ଏଇ ଗାଲ ଜାଗାରେ ହିଁ ବେଶୀ କରି ଦେଖାଯାଇଥାଏ। ଲୋମ ଛିଦ୍ର ଗୁଡ଼ାକ ଖୋଲିଯାଏ, ତ ଏଗୁଡ଼ାକ ଆମର କଣା କଣା ଦେଖାଯାଏ। ତ ୟାକୁ ଆମେ ଫାଷ୍ଟ କ୍ଲିୟର କରିବାର ଅଛି। ତ ଏମିତି ଦେଖନ୍ତୁ, ପୁରା ପୋଛିକି କ୍ଲିୟର କରି ନେଇଯିବେ। ତାପରେ ଆମେ ଯେଉଁ ଆମର ରେମେଡ଼ିକୁ ରେଡ଼ି କରିଥିଲେ, ତାକୁ ନେଇକି ଆପଣ ଗୋଟେ ଛୋଟ ବାଉଲ୍ କି ଜାଗାରେ ରଖିନେବେ। ତ ହାଲକା ହାଲକା ଏମିତି ଦେଖନ୍ତୁ, ଏମିତି ରଖିକି ଆପଣମାନେ କ'ଣ କରିବେ, ଏମିତି ଘଷିବେ, ଯାହାଦ୍ୱାରା କି ଟମାଟର ରସଟା ଆଉ ଯାହା ଯାହା ଜିନିଷ ଆମେ ଦେଇଛେ ତାହା ଆମ ସ୍କିନ୍ରେ ଭଲସେ ଲାଗିପାରିବ ଆଉ ସ୍କିନ୍ରେ ଯେମିତି ଆମର ଆବଜର୍ଭ ହେବ। ତ ଏମିତି କରିକି ହାଲକା ହାଲକା ଆପଣମାନେ ଦୁଇ ପାଖକୁ ଘଷିବେ। ଦେଖନ୍ତୁ, କେତେ ପୁରା ବଢ଼ିଆ ସେ ଆମର ସବୁ ରସ ଏଥିରେ ବାହାରି ଆସୁଛି। ତ ଦେଖନ୍ତୁ, ଅଳ୍ପ ଟିକେ ଟିକେ ଏମିତି ଦେଇକି ତାକୁ ଆପଣମାନେ ଭଲସେ ଏମିତି କରିକି ପୁରା ଘଷିବେ। ଜଷ୍ଟ ଏମିତି 5 ମିନିଟ୍ ଏପଟ ସେପଟ କରିକି ଏମିତି ଘଷନ୍ତୁ। ଏମିତି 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 କରିକି ଘଷିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ବ୍ଲଡ଼ ସର୍କୁଲେସନ୍ ବି ଏଇ ଜାଗାରେ ଫାଷ୍ଟ ହେବ, ତା ସହିତ ଆମ ପୋର୍ସ ଗୁଡ଼ାକ ବି ଆମର ଟାଇଟ୍ ହେବ। ଏମିତି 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 କରିକି ପୁରା ଘଷିବେ। ଭଲରେ ଯେତେବେଳେ ଘଷିବେ, ଆମ ଦେଖ, ସଲ୍ୟୁସନ୍ ଗୁଡ଼ାକ ସବୁ ଏଥିରେ ଲାଗିକି ଛାଡ଼ିଗଲା ମୁହଁରେ, ମାନେ ମୁହଁରେ ବଢ଼ିଆ ସେ ଆମର ଆବଜର୍ଭ ହେଇଗଲା। ତ ମଝିରେ ମଝିରେ ଟମାଟୋକୁ ଏମିତି ଟିକେ ଟିକେ ଜଷ୍ଟ ଚିପି ଚିପି ଦେଉଥିବେ, ତା ରସ ଗୁଡ଼ାକ ଯେମିତି ଆମ ସ୍କିନ୍ରେ ବଢ଼ିଆ ସେ ଲାଗିପାରୁଥିବ। ତ ୟାକୁ ଶୁଖିବା ପାଇଁ ଆପଣମାନେ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। 10-15 ମିନିଟ୍ ଭିତରେ ବଢ଼ିଆ ସେଇଟା ଶୁଖିଯିବ। ତାପରେ ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇ ନେବେ। ତ ଏଇ ପ୍ରୋସେସ୍ ଆପଣମାନେ ଦିନରେ ଦୁଇଥର କରନ୍ତୁ, ଥରେ ସକାଳେ କରନ୍ତୁ, ଥରେ ରାତିରେ କରନ୍ତୁ। ଯଦି ଟାଇମ୍ ନ ହେଉଛି, ଦିନକୁ ଥରେ କରନ୍ତୁ। ରେଗୁଲାର ବେସିସ୍ରେ ୟାକୁ ୟୁଜ୍ କଲେ ଆପଣମାନେ ଦେଖିବେ, ଧୀରେ ଧୀରେ ଆପଣଙ୍କ ସ୍କିନ୍ ବି ଟାଇଟ୍ ହେବ। ଯେତେ ଲୋମ ଛିଦ୍ର ସବୁ ଆପଣଙ୍କର ଖୋଲିଥିବ ନା, ସବୁ କିଛି ବନ୍ଦ ହେଇଯିବ, ମୁହଁଟା ଆପଣଙ୍କର ପୁରା କ୍ଲିୟର ହେବ ଆଉ ଦାଗ ଚିହ୍ନ ଯାହା ବି ଥିବ ନା, ସେଗୁଡ଼ାକ ବି ଆପଣମାନଙ୍କର କମିଯିବ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ତ ଏପରିକା ଥିଲା। ତ ଏଇ ଉପାୟକୁ ଆପଣମାନେ କଣ୍ଟିନ୍ୟୁ କଲେ ଆପଣମାନଙ୍କୁ ରେଜଲ୍ଟ ବଢ଼ିଆ ସେ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you.